ଜେଏମ୍ଏମ୍ ନେତା ହେମନ୍ତ ସୋରେନ ପୁଣି ଥରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବେ। ଏ ସମ୍ପର୍କରେ ଆଜି ରାଞ୍ଚିରେ ଇଣ୍ଡି ମେଣ୍ଟ ବୈଠକରେ ହେମନ୍ତଙ୍କୁ ପୁଣି ଥରେ ନେତୃତ୍ୱ ଦେବାକୁ ନିଷ୍ପତ୍ତି ହୋଇଥିବା ଜଣାଯାଇଛି। ଜମି ଦୁର୍ନୀତିରେ ଗିରଫ ହୋଇ 5 ମାସ ଜେଲରେ ରହିବା ପରେ ହେମନ୍ତ ଗତ ମାସ 27ରେ ଜାମିନ ପାଇଥିଲେ। ହେମନ୍ତ ଜେଲରୁ ମୁକୁଳିବା ପରେ ସେ ପୁଣି ମୁଖ୍ୟମନ୍ତ୍ରୀ ହେବେ କି ବୋଲି ପ୍ରଶ୍ନ ଉଠିଥିଲା। ହେଲେ ଚମ୍ପାଇ ସୋରେନ ହିଁ ମୁଖ୍ୟମନ୍ତ୍ରୀ ରହିବେ ବୋଲି ହେମନ୍ତ ସ୍ପଷ୍ଟ କରିଥିଲେ। ହେଲେ ଏବେ ସେ ନିଜ ନିଷ୍ପତ୍ତି ନେଇ ପୁନର୍ବିଚାର କରିଛନ୍ତି ଓ ଦଳର ଉନ୍ନତିକୁ ଲକ୍ଷ୍ୟ ରଖି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ରାଜି ଥିବା କୁହାଯାଉଛି। ଗତ ଲୋକସଭା ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାଞ୍ଚଟି ଆସନରୁ ଲଢ଼ି ତିନୋଟିରେ ବିଜୟୀ ହୋଇଥିଲା। ଏହା ସହ ଇଣ୍ଡି ମେଣ୍ଟର ସହଯୋଗୀଙ୍କ ସହ ମିଶି ଆଦିବାସୀ ଅଧ୍ୟୁଷିତ ପାଞ୍ଚଟି ଲୋକସଭା ଆସନରେ ବିଜେପିକୁ ମୂଳପୋଛ କରିବାରେ ସଫଳ ହୋଇଛି। ଏବେ ରାଜ୍ୟରେ ବିଜେପି ବିରୋଧରେ ସୃଷ୍ଟି ହୋଇଥିବା ବାତାବରଣକୁ ହେମନ୍ତ ଜେଏମ୍ଏମ୍ ଓ ଇଣ୍ଡି ମେଣ୍ଟଙ୍କୁ ଫାଇଦା ଉଠାଇବାକୁ ଚାହୁଁଛନ୍ତି। ତେବେ ବରିଷ୍ଠ ଆଦିବାସୀ ନେତା ଚମ୍ପାଇଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇଲେ ଏହା ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ପଡ଼ିପାରେ। ତେଣୁ ହେମନ୍ତଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।